ଏତେ କମ୍ଫର୍ଟେବୁଲ୍ ସବୁ ଅପରାଧୀମାନଙ୍କ ପାଇଁ, ଅପରାଧୀକୁ ଖସେଇବା ପାଇଁ ଆମ ଆଇନଟି ଏକ ସରଳ ବ୍ୟବସ୍ଥା ବୋଲି ଜାଣିବା। ଆମ ଆଇନରେ ଏତେ ସବୁ କ୍ଲଜ୍ ଅଛି ଯେଉଁଥିରେ ଗୋଟେ ଦୋଷୀକୁ ଆରାମସେ ଖସେଇ ପାରିବା। ନାଇଁ, ଆଜିକାଲି ତ କହିହେବନି, କାହିଁକିନା ଗୋଟେ ଝିଅଟେ ଯେତେବେଳେ ବାପ ଛୁଆକୁ ଛାଡ଼ୁଛି ଭୁବନେଶ୍ୱର ପାଠ ପଢ଼ିବା ପାଇଁ, ଝିଅଟେ ଯଦି ଆସିକି ଏଇଭଳି ହତ୍ୟାର ଶିକାର ହେଇଯାଉଛି ବା ହେଇଯାଏ, ସେତେବେଳେ ଅଭିଭାବକମାନେ କ'ଣ କରିବେ? ଅଭିଭାବକମାନେ ତ ଆମର ତ ଏଠି କ'ଣ ହେଉଛି ନା ଏତେ ଚାପ ରହୁଛି ଯେ ସବୁଆଡ଼ୁ ପୋଲିସ ନିରପେକ୍ଷ ତଦନ୍ତ କରୁଛି ନା, ପୋଲିସ ଯଦି ନିରପେକ୍ଷ ତଦନ୍ତ କରୁଛି, କେଉଁଠି ନା କେଉଁଠି ଦଳୀୟ ପ୍ରେସର ରହିଯାଉଛି। କୌଣସି ବାପ ଜଣେ ନ୍ୟାୟ ପାଇଲେଣି, ସଠିକ୍ ନ୍ୟାୟ ପାଇଲେଣି? ମୁଁ ଆପଣଙ୍କ ଗଣମାଧ୍ୟମରେ ପଚାରିବାକୁ ଚାହୁଁଛି ଯେ କାହାକୁ ମିଳିଛି କି? ନାରୀମାନଙ୍କୁ ଯେତେ ହତ୍ୟା ହେଇଛି, ବଳାତ୍କାର କରାଯାଇଛି, ନାରୀମାନଙ୍କୁ ଶୋଷଣ କରାଯାଇଛି, ନାରୀମାନଙ୍କୁ ବ୍ଲାକମେଲିଂ କରାଯାଇଛି, ତାର ସେଇଭଳିଆ ଗୋଟେ ଆଖିଦୃଶିଆ ପନିସମେଣ୍ଟ ହେଇଛି କି? ତେଣୁ ଆମ ଆଇନଟାକୁ ଟିକେ ସଂଶୋଧନ କରାଯାଉ। ଯେଉଁମାନେ ଏଇଭଳି ମାନେ ନାରୀମାନଙ୍କ ପ୍ରତି ବ୍ୟବହାର କରୁଛନ୍ତି ବା କ୍ରାଇମ୍ କରୁଛନ୍ତି, ନାରୀମାନଙ୍କୁ ଯେଉଁମାନେ ହତ୍ୟା କରୁଛନ୍ତି, ରେପ୍ କରୁଛନ୍ତି, ମର୍ଡ଼ର କରୁଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ମହିଳାମାନଙ୍କୁ ଶୋଷଣ କରୁଛନ୍ତି, ତାଙ୍କ ପ୍ରତି ଗୋଟେ କଠୋର ଆଇନ ଆସିବାର ଆବଶ୍ୟକ ଅଛି। କଠୋର ଆଇନ ଆଣି ଏମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କଲେ ତେବେ ଯାଇ ନାରୀମାନେ ସୁରକ୍ଷିତ ରହିପାରିବେ। ଆଉ ନାରୀମାନଙ୍କ ଉପରେ ହେଉଥିବା ଗଣ ବଳାତ୍କାର ହେଉ, ବଳାତ୍କାର ହେଉ ବା ଯେକୌଣସି ନାରୀମାନଙ୍କୁ ଯେଉଁ ଭାବୁଛନ୍ତି ଗୋଟେ ନାରୀମାନେ କେବଳ ମାନେ ସାମଗ୍ରୀ, ଉପଭୋଗର ସାମଗ୍ରୀ, ସେଇ ଲୋକଙ୍କୁ ଗୋଟେ ପନିସମେଣ୍ଟ ମିଳିବ ଯଦି ଗୋଟେ ଭାରତବର୍ଷର ଗୋଟେ କଠୋର ଆଇନ ନାରୀମାନଙ୍କ ସୁରକ୍ଷା ପାଇଁ ଆସେ।
ବିଭିନ୍ନ ଘଟଣାର ସଠିକ ରାୟ ଏପର୍ଯ୍ୟନ୍ତ ଆସିପାରୁନି ବା ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏଥିରେ ଶିଥିଳତା ଅବଲମ୍ବନ କରୁଛନ୍ତି।
ଆଜି ପର୍ଯ୍ୟନ୍ତ କୋର୍ଟରେ ଯେତେ ହାଇକୋର୍ଟ ହେଉ, ସୁପ୍ରିମକୋର୍ଟ ହେଉ, ଯେତେ କେସ୍ ଯାଇଛି, ସବୁ କେସ୍ ବର୍ତ୍ତମାନ କ'ଣ ହେଇଛି ନା ଆମ ତା କହିବା ପୂର୍ବରୁ ମୁଁ ଆଉ ଗୋଟେ ଆମର ଯେଉଁ ଆଇନଟି ଏତେ କମ୍ଫର୍ଟେବୁଲ୍ ସବୁ ଅପରାଧୀମାନଙ୍କ ପାଇଁ, ଅପରାଧୀକୁ ଖସେଇବା ପାଇଁ ଆମ ଆଇନଟି ଏକ ସରଳ ବ୍ୟବସ୍ଥା ବୋଲି ଜାଣିବା। ଆମ ଆଇନରେ ଏତେ ସବୁ କ୍ଲଜ୍ ଅଛି ଯେଉଁଥିରେ ଗୋଟେ ଦୋଷୀକୁ ଆରାମସେ ଖସେଇ ପାରିବା। ତେଣୁ ଯେତିକି କେସ୍ ବର୍ତ୍ତମାନ ପେଣ୍ଡିଂ ହେଇକି ପଡ଼ିଛି, 10-15 ବର୍ଷ ହେଲାଣି ମହିଳାମାନଙ୍କ ଉପରେ, ଆଜି ପର୍ଯ୍ୟନ୍ତ ତା'ର ସମ୍ପୂର୍ଣ୍ଣ ତଥ୍ୟ ବା ସମ୍ପୂର୍ଣ୍ଣ ଗୋଟେ ସଠିକ୍ ରାୟ ମିଳିପାରିଛି କି? ମିଳିପାରିନି। ଇଏ ହେଉଛି ଆମର ହେଉଛି କ'ଣ କହିଲେ ସମାଜର ଗୋଟେ ବ୍ୟଥା, ବଡ଼ ବ୍ୟଥା। ତେଣୁ ଆମେ ଚିନ୍ତା କରିବା ଯେ ମହିଳାମାନଙ୍କ ପାଇଁ ଗୋଟେ ତୁରନ୍ତ ଗୋଟେ ସରକାର, କେନ୍ଦ୍ର ସରକାର ଗୋଟେ ଆଇନ ଆଣନ୍ତୁ, ଯେଉଁ ଆଇନରେ କମ୍ ସେ କମ୍ ମହିଳାମାନଙ୍କ ପାଇଁ ଏଭଳି ଗୋଟେ ଆଇନ ବ୍ୟବସ୍ଥା ହେଉ, କଠୋର ଆଇନ, ଯେଉଁମାନେ ମହିଳାଙ୍କ ପାଇଁ ତାର କିଛି କଥାକୁ ଯୋଡ଼ିକି ରେପ୍, ମର୍ଡ଼ର, ବ୍ଲାକମେଲିଂ ଆଦି ମହିଳାମାନଙ୍କ ଉପରେ ଯଦି କିଏ କରୁଛି, ଯଦି ପ୍ରମାଣିତ ହେଉଛି, ତାହେଲେ ତାକୁ ଗୋଟେ କଠୋର ଦଣ୍ଡ ଦେବାର ବା ବ୍ୟବସ୍ଥା କରିବାର ସମୟ ଆସିଛି ବୋଲି ମୁଁ ଭାବିବି।